ନମସ୍କାର ସାଙ୍ଗମାନେ, ଉତ୍କଳ ସ୍କିଲ୍ ସେଣ୍ଟରର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଆଜିର ଏହି ଚମତ୍କାର ବିଶ୍ଳେଷଣକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଇଂରାଜୀ ବହି ଜାସ୍ମିନ୍ର ପ୍ରଥମ ୟୁନିଟ୍ ଫେବଲ୍ସ ଆଣ୍ଡ ଫୋକ୍ ଟେଲ୍ସରୁ ତିନୋଟି ପାରମ୍ପରିକ ନୀତି କଥାକୁ ନେଇ ଆଲୋଚନା କରିବା। ଏବଂ ବିଶ୍ୱାସ କରନ୍ତୁ, ଆମେ ଏହାକୁ କେବଳ ଗପ ଭଳି ପଢ଼ିବା ନାହିଁ, ବରଂ ଆମର ଏବେକାର ଆଧୁନିକ ଜୀବନ ପାଇଁ ଏହା କିପରି ଏକ ଜବରଦସ୍ତ ସର୍ଭାଇଭାଲ ଗାଇଡ୍ ବା ମାର୍ଗଦର୍ଶିକା ହୋଇପାରିବ, ତାହା ଆମେ ଆଜି ବାହାର କରିବା। ତେବେ ପ୍ରସ୍ତୁତ ତ? ଆସନ୍ତୁ ଆରମ୍ଭ କରିବା।
ଆଜିର ଆଲୋଚନାକୁ ଆମେ ଚାରୋଟି ମୁଖ୍ୟ ଭାଗରେ ବାଣ୍ଟିଛୁ। ପ୍ରଥମେ କଠିନ ପରିଶ୍ରମର ଯାଦୁ, ଦ୍ୱିତୀୟରେ ଖୋସାମତିରୁ ବର୍ତ୍ତିବା, ତୃତୀୟରେ ଉପସ୍ଥିତ ବୁଦ୍ଧିର ପ୍ରୟୋଗ ଏବଂ ଶେଷରେ ଦୈନନ୍ଦିନ ଜୀବନ ପାଇଁ ଜ୍ଞାନ। ଗୋଟିଏ ପରେ ଗୋଟିଏ ବିଷୟକୁ ଆମେ ଖୁବ୍ ସୁନ୍ଦର ଭାବରେ ବୁଝିବା।
ଆଚ୍ଛା, ଏବେ ଆସିବା ଆମର ପ୍ରଥମ ବିଭାଗକୁ, କଠିନ ପରିଶ୍ରମରେ ଯାଦୁ। ଏଥିପାଇଁ ଆମେ ସିଧା ଯିବା ଗୋଟିଏ କ୍ଷେତ ଆଡ଼କୁ, ଆଉ ଏ ବଟଲ୍ ଅଫ୍ ଡ୍ୟୁ ବା କାକର ବୋତଲ କାହାଣୀରୁ ପରିଶ୍ରମର ବିଜୟ କେମିତି ହୁଏ ତାହା ଜାଣିବା।
ଆପଣମାନେ ଟିକେ ଚିନ୍ତା କରନ୍ତୁ ତ, ରାମନାଥ ନାମକ ଜଣେ ବ୍ୟକ୍ତି ଥିଲେ, ଯେ ଭାବୁଥିଲେ କିଛି ନ କରି ଗୋଟେ ମ୍ୟାଜିକ୍ ପାଣି ମିଳିଯିବ ଆଉ ସବୁକିଛି ସୋନା ହୋଇଯିବ। ଏହା ଥିଲା ତାଙ୍କର ଆଶା। କିନ୍ତୁ ବାସ୍ତବତା କ'ଣ ଥିଲା ଜାଣିଛନ୍ତି? ତାଙ୍କ ଲଗାତାର 6 ବର୍ଷ ଧରି ଏକ ବିଶାଳ କଦଳୀ ବଗିଚାରେ ଝାଳ ବୋହାଇବାକୁ ପଡ଼ିଲା। ସହଜ ସର୍ଟକଟ୍ ଖୋଜିବାର ଭ୍ରମ ଏବଂ ପ୍ରକୃତରେ ସଫଳତା ହାସଲ କରିବାର ବାସ୍ତବତା ଭିତରେ କେତେ ଆକାଶ ପାତାଳ ଫରକ ରହିଛି, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି।
ଧନୀ ହେବାର ସହଜ ରାସ୍ତା ଖୋଜି ଖୋଜି ରାମନାଥ ପହଞ୍ଚିଛନ୍ତି ମୁନି ମହିପତିଙ୍କ ପାଖରେ। ସେ ଭାବୁଛନ୍ତି ମୁନି ତାଙ୍କୁ କିଛି ମନ୍ତ୍ର ଫୁଙ୍କିଦେବେ ଆଉ ସେ ରାତାରାତି କୋଟିପତି ହୋଇଯିବେ। କିନ୍ତୁ ବିଚାରା ରାମନାଥ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ ଯେ ମୁନି ତାଙ୍କ ପାଇଁ କେମିତିକା ଗୋଟେ ଚମତ୍କାର ଯୋଜନା ପ୍ରସ୍ତୁତ କରି ରଖିଛନ୍ତି।
ପୁରା 6 ବର୍ଷ! ହଁ ଆଜ୍ଞା, ଜ୍ଞାନୀ ମୁନି ରାମନାଥଙ୍କୁ କହିଲେ ଯେ ଯାଦୁକରୀ ପାଣି ବନାଇବାକୁ ହେଲେ ଶୀତଦିନେ କଦଳୀ ପତ୍ରରୁ କାକର ସଂଗ୍ରହ କରିବାକୁ ପଡ଼ିବ। ଆଉ ତାହା ପୁଣି 6 ବର୍ଷ ଧରି। ଜଣେ ଅଳସୁଆ ଲୋକକୁ କାମରେ ଲଗାଇ ଏକ ଅତ୍ୟନ୍ତ ଲାଭଦାୟକ କୃଷି ଉଦ୍ୟୋଗ କରାଇବାର ଏହା ଥିଲା ଗୋଟେ ମାଷ୍ଟର ଷ୍ଟ୍ରୋକ୍।
ତେବେ ଶେଷରେ କ'ଣ ହେଲା? 6 ବର୍ଷ ପରେ କୌଣସି ପାଣି ସୁନା ଆଣିଲା ନାହିଁ। ବରଂ ରାମନାଥ ଏବଂ ତାଙ୍କ ପତ୍ନୀ ମଧୁମତୀ ମିଶି ଯେଉଁ ବିରାଟ କଦଳୀ ବଗିଚା କରିଥିଲେ, ସେହି କଦଳୀ ବିକ୍ରିରୁ ମିଳିଥିବା ଅର୍ଥ ହିଁ ସେମାନଙ୍କୁ ଧନୀ କରିଦେଲା। ବଗିଚାର ସବୁଜିମା ଆଉ ସେମାନଙ୍କର କଠିନ ପରିଶ୍ରମ ହିଁ ଥିଲା ପ୍ରକୃତ ଯାଦୁ। ଏହା ଆମକୁ ଶିଖାଏ ଯେ ସର୍ଟକଟ୍ ନୁହେଁ, ବରଂ କ୍ରମାଗତ କଠିନ ପରିଶ୍ରମ ହିଁ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ଦେଇଥାଏ।
ଏବେ ଆସନ୍ତୁ ଆଗକୁ ବଢ଼ିବା ଆମର ଦ୍ୱିତୀୟ ବିଭାଗକୁ। ଶାରୀରିକ ପରିଶ୍ରମ କଥା ତ ଗଲା, ଏବେ ଟିକେ ମାନସିକ ସଂଘର୍ଷ କଥା ଆଲୋଚନା କରିବା, The Raven and the Fox ବା କାଉ ଆଉ ବିଲୁଆର କାହାଣୀ ମାଧ୍ୟମରେ।
ଏହାକୁ କେବଳ ଗୋଟେ ସାଧାରଣ ପଶୁପକ୍ଷୀଙ୍କ ଗପ ବୋଲି ଭାବିବାର ଭୁଲ କରିବେନି। ଏହା ହେଉଛି ଅନ୍ୟ ମନକୁ ନିୟନ୍ତ୍ରଣ କରିବାର ଏକ ଜବରଦସ୍ତ ଉଦାହରଣ। ଡାଳରେ ବସିଥିବା କାଉ ପାଟିରେ ଥିବା ସେହି ସ୍ୱାଦିଷ୍ଟ ଖାଦ୍ୟ ଟୁକୁଡ଼ାକୁ ହାତେଇବା ପାଇଁ ତଳେ ଥିବା ବିଲୁଆ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ରଚୁଛି।
ଟିକେ ଶୁଣନ୍ତୁ ଏହି କଥାକୁ। ଚତୁର ବିଲୁଆ ରେନାର୍ଡ କାଉକୁ କହୁଛି, "ଆହା, କି ସୁନ୍ଦର ପର ତୁମର! ଯଦି ତୁମେ ଗୀତ ଗାଆନ୍ତ, ଏହି ଜଙ୍ଗଲର ପକ୍ଷୀମାନେ ତୁମକୁ ରାଜା ବୋଲି ଡାକନ୍ତେ।" ଏତେ ମିଠା କଥା ସେ କ'ଣ ଦୟାଭାବରୁ କହୁଛି? ବିଲକୁଲ ନୁହେଁ। ସେ ଜାଣିଛି ଯେ ମିଥ୍ୟା ପ୍ରଶଂସା ଦେଇ କାଉର ଅହଙ୍କାରକୁ ଟିକେ ବଢ଼ାଇଦେଲେ ତାର କାମ ସହଜରେ ହୋଇଯିବ।
ବର୍ତ୍ତମାନ ଆମକୁ ନିଜକୁ ଗୋଟିଏ ପ୍ରଶ୍ନ ପଚାରିବାକୁ ପଡ଼ିବ। ଯେତେବେଳେ କେହି ଆମକୁ ହଠାତ୍ ବହୁତ ପ୍ରଶଂସା କରେ, ଆମେ ଭାବିବା ଉଚିତ ଯେ ଏହା ପ୍ରକୃତ ପ୍ରଶଂସା ନ କେବଳ ମିଠା କଥା କହି ଆମର ବିଚାର ଶକ୍ତିକୁ ନଷ୍ଟ କରିବାର ଗୋଟିଏ ଫାସ୍? କାରଣ ଆଜିକାଲି ଦୁନିଆରେ ଖୋସାମତି କରି ଲୋକେ ବହୁତ ଫାଇଦା ଉଠାଉଛନ୍ତି।
ତେଣୁ ଏହି ଚକ୍ରାନ୍ତର ରଣନୀତିକୁ ବୁଝିବା ନିହାତି ଦରକାର। ଏଥିରେ ତିନୋଟି ପାହାଚ ଅଛି। ପ୍ରଥମେ, ସାମ୍ନା ଲୋକର ଦୁର୍ବଳତା ବା ଅହଙ୍କାରକୁ ଚିହ୍ନଟ କରିବା। ଦ୍ୱିତୀୟରେ, ତାକୁ ଏତେ ମିଠା କଥା କହିବା ଯେମିତି ସେ ତାର ବିଚାର ଶକ୍ତି ହରାଇବ। ଆଉ ତୃତୀୟରେ, ସେ ଗର୍ବରେ କିଛି ବୋକାମି କରିବା ପର୍ଯ୍ୟନ୍ତ ବସ୍ ଅପେକ୍ଷା କରିବା। ଯେମିତି କାଉ ଗୀତ ଗାଇବାକୁ ପାଟି ଖୋଲିଲା ଆଉ ତାର ଖାଦ୍ୟ ତଳେ ପଡ଼ିଗଲା। ଏହି ନୀତିକୁ ମନେ ରଖିଲେ ଆମେ କେବେ ବି ନିଜର ଗର୍ବ ଯୋଗୁଁ ଆମ ପାଖରେ ଥିବା ଜିନିଷକୁ ହରାଇବା ନାହିଁ।
ତେବେ ଚାଲନ୍ତୁ ଏବେ ଯିବା ଆମର ସବୁଠାରୁ ରୋମାଞ୍ଚକର ତୃତୀୟ ବିଭାଗକୁ, ଉପସ୍ଥିତ ବୁଦ୍ଧି ଦ୍ୱାରା ଉଦ୍ଧାର। ରାମା ଟୁ the rescue କାହାଣୀରେ ଆମେ ଦେଖିବା ଯେ କିପରି ଗୋଟେ ସାଂଘାତିକ ବିପଦ ସମୟରେ କେବଳ ନିଜର ମାନସିକ କ୍ଷିପ୍ରତା ବା ପ୍ରେଜେନ୍ସ ଅଫ୍ ମାଇଣ୍ଡ ଯୋଗୁଁ ଜଣେ ବଡ଼ ସଙ୍କଟରୁ ବର୍ତ୍ତି ଯାଉଛି।
ଦୃଶ୍ୟଟି କଳ୍ପନା କରନ୍ତୁ।
ରାତିର ଅନ୍ଧାର ଭିତରେ ଘରେ ଏକ ଚୋର କାନ୍ଥ କାଟି ପଶିବାକୁ ଚେଷ୍ଟା କରୁଛି। ଘର ଭିତରେ ଅଛନ୍ତି କେବଳ ଜଣେ ବୃଦ୍ଧ ବ୍ୟକ୍ତି ଏବଂ ତାଙ୍କ ପତ୍ନୀ। ଏହା ଏମିତି ଏକ ମୁହୂର୍ତ୍ତ ଯେଉଁଠି ସେକେଣ୍ଡ ସେକେଣ୍ଡ ଭିତରେ ଏକ ତୁରନ୍ତ ଏବଂ ସଠିକ୍ ପଦକ୍ଷେପ ନେବାର ଆବଶ୍ୟକତା ଥିଲା।
ସାଧାରଣ ଲୋକ ହୋଇଥିଲେ ଏଭଳି ପରିସ୍ଥିତିରେ ଡରିଯାଇ କାନ୍ଦିବା ଆରମ୍ଭ କରିଦେଇଥାନ୍ତା କିମ୍ବା ଧାଁ ଦୌଡ଼ କରିଥାନ୍ତା। କିନ୍ତୁ ବୃଦ୍ଧ ଜଣକ ସମ୍ପୂର୍ଣ୍ଣ ଅଲଗା ଥିଲେ। ଚୋରର ଶବ୍ଦ ଶୁଣି ହଠାତ୍ ଭୟଭୀତ ହେବା ପରିବର୍ତ୍ତେ ସେ ପ୍ରବଳ ଚାପରେ ମଧ୍ୟ ଅସାଧାରଣ ଭାବରେ ନିଜକୁ ଶାନ୍ତ ରଖିଲେ। ଏହି ବିଶୁଦ୍ଧ ଉପସ୍ଥିତ ବୁଦ୍ଧି ହିଁ ଏକ ଭୟାନକ ସ୍ଥିତିକୁ ବିଜୟରେ ବଦଳାଇଦେଲା।
ଆସନ୍ତୁ ଦେଖିବା ତାଙ୍କର ସେହି କମାଲ ରଣନୀତିଟା ପ୍ରକୃତରେ କ'ଣ ଥିଲା। ପ୍ରଥମରେ ସେ ଶବ୍ଦ ଶୁଣି ବିପଦକୁ ଚିହ୍ନିଲେ। ଦ୍ୱିତୀୟରେ ବିଲକୁଲ ପ୍ୟାନିକ୍ ନ ହୋଇ ନିଜକୁ ଶାନ୍ତ ରଖିଲେ। ତୃତୀୟରେ ବାଡ଼ିକି ଠେଙ୍ଗା ଖୋଜିବା ପରିବର୍ତ୍ତେ ନିଜର ସ୍ୱରକୁ ହିଁ ଅସ୍ତ୍ର ଭାବରେ ବ୍ୟବହାର କଲେ। ସେ ଜୋରରେ ରାମା ବୋଲି ଚିତ୍କାର କଲେ, ଯାହାକି ଗାଁର କଟୁଆଳର ନାଁ ଥିଲା। ଏହି ଡାକ ଶୁଣି ଚୋରମାନେ ଛାନିଆ ହୋଇଯାଇ ଭାବିଲେ ଯେ କଟୁଆଳା ଆସିଗଲା, ଆଉ ସେମାନେ ତୁରନ୍ତ ସେଠାରୁ ଫେରାର ହୋଇଗଲେ। ଏହା ଆମକୁ ଦେଖାଏ ଯେ ଗୋଟେ ସ୍ଥିର ମନ କେତେ ଶକ୍ତିଶାଳୀ ହୋଇପାରେ।
ଏବେ ଆମେ ପହଞ୍ଚିଗଲେ ଆମ ଆଲୋଚନାର ଶେଷ ବିଭାଗରେ, ଦୈନନ୍ଦିନ ଜୀବନ ପାଇଁ ଜ୍ଞାନ। ଉତ୍କଳ ସ୍କିଲ୍ ସେଣ୍ଟରର ମୋର ସବୁ ସାଙ୍ଗମାନେ, ଆସନ୍ତୁ ଏହି ତିନୋଟି ଯାକ କାହାଣୀକୁ ଏକାଠି କରି ଆମ ଜୀବନ ପାଇଁ ଗୋଟିଏ ବାସ୍ତବିକ ଫ୍ରେମୱାର୍କ ବା ରୂପରେଖ ପ୍ରସ୍ତୁତ କରିବା।
ଦେଖନ୍ତୁ, ଏଗୁଡ଼ିକ କେବଳ କିଛି ପିଲାଦିନର ଗପ ନୁହେଁ। ଆମ କ୍ୟାରିୟର ଓ ଜୀବନରେ ସଫଳ ହେବା ପାଇଁ ଏଗୁଡ଼ିକ ହେଉଛି ମୂଳମନ୍ତ୍ର। ମନେ ରଖନ୍ତୁ, ଯେକୌଣସି ଯାଦୁ ବା ସର୍ଟକଟ୍ ଅପେକ୍ଷା ଆପଣଙ୍କର କଠିନ ପରିଶ୍ରମ ସବୁବେଳେ ବଡ଼। ମିଥ୍ୟା ଅହଙ୍କାରଠାରୁ ଆପଣଙ୍କର ନମ୍ରତା ବଳ, ଆଉ ଯେକୌଣସି ବି ବିପଦ ବେଳେ ଭୟଭୀତ ହୋଇଯିବା ଅପେକ୍ଷା ଆପଣଙ୍କର ଉପସ୍ଥିତ ବୁଦ୍ଧି ବା ପ୍ରେଜେନ୍ସ ଅଫ୍ ମାଇଣ୍ଡ ଯଥେଷ୍ଟ ଅଧିକ ଶକ୍ତିଶାଳୀ।
ତେବେ ଆମର ଏହି ବିଶ୍ଳେଷଣକୁ ଶେଷ କରିବା ପୂର୍ବରୁ ମୁଁ ଚାହେଁ ଆପଣମାନେ ଏହି ମୂଲ୍ୟବାନ ଶିକ୍ଷାଗୁଡ଼ିକୁ କେବଳ ଶ୍ରେଣୀଗୃହରେ ସୀମିତ ନ ରଖି ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଏହି ପ୍ରେରଣାଦାୟକ ଜ୍ଞାନ ବ୍ୟବହାର କରି ଆମେ ଏକ ସଫଳ ଏବଂ ସୁରକ୍ଷିତ ଭବିଷ୍ୟତ ନିର୍ମାଣ କରିପାରିବା। ଏବେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଆସନ୍ତାକାଲି ଯେତେବେଳେ ଜୀବନରେ ନୂଆ ଆହ୍ୱାନ ଆସିବ, ଆପଣମାନେ ଏଥିରୁ କେଉଁ ରଣନୀତିଟିକୁ ଅପନାଇବେ? ଟିକିଏ ଚିନ୍ତା କରନ୍ତୁ। ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଛାଡ଼ି ମୁଁ ଆଜି ବିଦାୟ ନେଉଛି। ଧନ୍ୟବାଦ।